କାଲିକା ବ୍ଲଗ୍ରେ ପଳେଇ ଆସେ। ମା ପୁଅ ତ ବାହାରକୁ ଆସିଲେ ମାନେ ତାଙ୍କର ଯେମିତି ଯେମିତି ହେଲେ ଟିକେ ଚା ପାଣି ସେ ପିଇବେ। ଇ ସି କବିତା, ବଢ଼ିଆ ଭ୍ୟୁ ଆଉଛି। କବିତା, କବିତା, ଗୋଟେ ଓଡ଼ିଶୀ ଡ୍ୟାନ୍ସ ଭଳିଆ ଗୋଟେ ଆକ୍ସନ୍ କରି ଛିଡ଼ା। Please, please, please. କବିତା, କବିତା, କୁହ ଟିକେ ମାମାଙ୍କୁ କୁହ।
ଏଇଠି ଫ୍ରେଣ୍ଡ, ସବୁ ଥୋଇ ଥାଇ ଦେଇଛି। କଞ୍ଚା ଲଙ୍କା ଟିକେ ଲେମ୍ବୁ ଚିପୁଡ଼ି ଆଉ ଏତିକି। ତମକୁ ଯାଉ ତାଙ୍କୁ ଦେଇ ଡାକିକିନା ଖାଇବାକୁ ନା, ପ୍ରବଳ ଲେଟ୍ ହେଇଗଲାଣି, 11ଟା ବାଜିବା ଗଲାଣି ସବୁ। ମୋ ପୁଅ ଗଲା ଖରା ତରା ଯାଇ ସଉଦା ପତ୍ର ନେଇକିନା।
ଆକାଶ ହେଲେ ତୁ ବରଷା।
ତ Hi friend, good morning, welcome back my new vlog. ଜୟ ଜଗନ୍ନାଥ। ତ ଆଜି ଟିକେ ପାଣି ହେଇଛି ବି, ପାଣିଟା କମି ନାହିଁ, ପାଣି ଏବେ କମିବ ବି ନାହିଁ। ତ ଖରା ହେଇଛି, ଖରାପଟା କାଲିଠୁ ଟୋଟାଲ୍ ଖରା ଏତେ ହେଇନଥିଲା। ତ ଲୁଗାପଟା ଶୁଖେଇବା ଭାରି ହଇରାଣ ହେଲୁ। ତ ମୁଁ ଆଜି ସବୁ କାଚିଥିଲି ବେଡ଼ସିଟ୍ ଫେଡ଼ସିଟ୍, କାହିଁକିନା କାଲି ବୁବୁ ଶୋଇଥିଲା, ଟିକେ ଚୁଚୁ କରିଦେଇଥିଲା। ତ ତାକୁ ଥଣ୍ଡାରେ ସେ ଚୁଚୁ କରିଦେଇଥିଲା, ତାକୁ ସବୁ ଯାକ ବେଡ଼ସିଟ୍ ଫେଡ଼ସିଟ୍ ଧୋଇ ଦାଇ ଶୁଖେଇଛି। ତ ଇଏ ମୋତେ ଖାଇବା ପାଇଁକି ମାଗିଥିଲେ। ମୋର ପ୍ରବଳ ଲେଟ୍ ହେଲାଣି। ତ ମୋର ଉଠିବା ହେଇଗଲା ଆଜି 8ଟା। ତ ମୁଁ 8ଟା ବେଳେ ଉଠିଲି। ତ ମୁଁ କାମଧନ୍ଦା କେମିତି ସାରି, ବଡ଼ ବଡ଼ କାମଧନ୍ଦା ସାରିଲି। ମୋର ଗାଧେଇଲା ବେଳକୁ 10ଟା ବାଜିଗଲାଣି। ତ ଫ୍ରେଣ୍ଡ, ସେ ମୋତେ ମାଗିଲେ ଖାଇବାକୁ ଦେ, ଖାଇବାକୁ ଦେ, ଖାଇବାକୁ ଦେ। ଲାଷ୍ଟକୁ ସେ ଶୋଇ ବି ପଡ଼ିଲାଣି। ତ ମୋର ଅବି ଯାକ କିଛି ଖାଇବା ବି ମୋର ହେଇନାହିଁ। ତ ଦେଖନ୍ତୁ ଫ୍ରେଣ୍ଡ, ଇଏ ଶୋଇ ପଡ଼ିଲାଣି ଏଠି, ସେଠି ଶୋଇଛନ୍ତି କ'ଣ। ତ ଏଠି ମୋର ଗୋଲୁ ଖେଳୁଛି ଏଠି। ତ ମୁଁ ଯାଉଛି ଟିକେ, ମୁଁ ମାନେ ବୁଣ୍ଟ ଟିକେ ସକାଳେ ଭିଗେଇଥିଲି, ସେ ଯେଉଁ ବୁଣ୍ଟ ଚଣା ଭିଗେଇଥିଲି ସକାଳେ। ଇଏ ତାଙ୍କର ଖାଆନ୍ତି ବୁଣ୍ଟ ଚଣା ଭଜା, ମାନେ ସିଝେଇ ଦେଇ, ସିଝେଇବି ନାହିଁ, ମାନେ ବତୁରେଇ ଦେଇକି, ବତୁରେଇ ସାରିଲା ପରେ ତାକୁ ଖାଲି ବଘାରିକି ସେ ଖାଇବେ। ମୋତେ ଟିକେ ସିଝା ଭଲ ଲାଗେ ଚୋବେଇବାକୁ। ତ ମୁଁ ଆଜି କରିବି, ସେ ଶୋଇଥାନ୍ତୁ, ମୁଁ ଯାଉ ସେଇ ଟାଇମ୍ରେ ସିଝେଇକିନା ବନେଇଦିଏ ତାକୁ। ତ ମୁଁ ଏଇ ଅଧା ସିଝେଇକି ରଖିଦେଇଥିଲି ଏଠି। ମୁଁ ଏଇଆକୁ ହେଇଯାଇଛି। ତ ମୁଁ ଥାଳିରେ ତାକୁ କାଢ଼ି ଦେଇଛି, କାହିଁକିନା ସେ ଭିଡ଼ିଓଟା କରିପାରିଲେ ଅନ୍ଧାର, ଲାଇନ୍ ପଡ଼ିଯାଇଥିଲା। ତ ମୁଁ ଏଠି ସବୁ ସଜାଡ଼ି ଦେଇଛି, ଯାଉ ତାଙ୍କୁ ଡାକିକି ଖାଇବାକୁ ଦେବି। ଥାଳି ସଜାଡ଼ି ଦେଇଛି, ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେବି, ଟିକେ ନାକୁ, ବେଶୀ ଚିପୁଡ଼ିବିନି। ତ ଏଇଠି ଫ୍ରେଣ୍ଡ, ସବୁ ଥୋଇ ଥାଇ ଦେଇଛି। କଞ୍ଚା ଲଙ୍କା ଟିକେ ଲେମ୍ବୁ ଚିପୁଡ଼ି ଦେବା ଟିକେ ନାକୁ। ଥାଉ ଏତିକି। ତମକୁ ଯାଉ ତାଙ୍କୁ ଟିକେ ଦେଇଦିଏ ଡାକିକିନା ଖାଇବାକୁ ନା, ପ୍ରବଳ ଲେଟ୍ ହେଇଗଲାଣି, 11ଟା ବାଜିବା ଗଲାଣି, ସେ ଉଠି ନାହାନ୍ତି ଅବି ପର୍ଯ୍ୟନ୍ତ। ଡାକେ ଟାଣ, ଓଏ, ଏଠି ଥୁଆ ହେଇ ତାଙ୍କୁ ଡାକେ। ଶୁଭୁଛି? ଓଇ, ଉଠିଲ, ଖାଇବା ଉଠ, ଆସ। ଆଜି ତମ ପାଇଁ ଅଲଗା ପ୍ରକାର କରୁଛି, ତମେ ଟିକେ ଗୋଟେ ଅଲଗା ପ୍ରକାର କର, ମୁଁ ତମ ପାଇଁ ଗୋଟେ ଆଜି ଅଲଗା ପ୍ରକାର କରୁଛି। ଧର।
କେଇଟା ବେଳେ ତୁ ମାଗିଥିଲି, ମୁଁ ବୁଝିପାରୁନି।
ରହ ବାବା, ପଡ଼ିଯିବ।
କଣ ଆଣିକି ଦଉଛୁ?
ଆମର କେତେ କାମ ସବୁ ସାରିକି ତମକୁ ଦେଲି ନା ନାହିଁ? ମୋର କ'ଣ ବସିଛି ମୁଁ ଏଠି?
କଣ କାମ ଏବେ? କଣ 10ଟା ଅଛି ତୋର, 10ଟା?
ଗପ ନାହିଁ, କରିକି ତ ଦଉଛି, ଖାଅ, ସେତିକି ଧନ୍ୟବାଦ ମତେ ଦିଅ, ହେଲା।
ଖରା ଏଇଟା ଜୋର ହେଇଛି।
କେତେ ଜାଗା ଖରା ହେଇଛି, ତମକୁ କଣ ମନା କରୁଛି? ତ ମୋ ଦେହ କଣ ହଉଛି, ମୁଁ ଟିକେ ବସିଗଲି।
ମୋର ବି ଦେହ କଣ ହେଇଗଲାଣି।
ମୋ ପୁଅ ଗଲା ଖରା ତରା ଯାଇ ସଉଦା ପତ୍ର ନେଇକିନା ଆଇଲା। ଧର, ତମେ ଘୁମେଇ ହବ ପଛରେ ବାବା ଭଳିଆ ହେଇକିନା। ଚାଖ ଆଗେ।
କଣ ଟିକେ ଖାଇବାକୁ ଦଉ? ଆଉ ଭାତ କାଇଁ?
ଭାତ ଦଉଛି ରୁହ। ଆଗେ ଏଟା ଚାଖ, କେମିତି ଲାଗୁଛି, ତାପରେ ମତେ କହିବ। ତମେ ସବୁବେଳେ ଭାଜିକିନା ଖାଅ, ତ ମୁଁ ଆଜି ଏମିତି ତମକୁ ଦେଇଛି ଖାଇବା ପାଇଁ କି।
ଭଲ ଲାଗି।
ଭଲ ହେଇଛି।
ତୁ ଭାତରେ ମତେ ଦେଲୁ, ମତେ ଏମିତି ସରିଯିବ ସବୁ।
ଆହୁରି ଅଛି ପା, ଆହୁରି କଡ଼େଇରେ ଅଛି।
ହଁ, ଠିକ, ତୁ ଗୋଳେଇକି ମତେ ଦେ, ତୁ ଆଗ ଖାଇ, ମତେ ଗୋଳେଇକି ଦେଲୁ।
ଗୋଳେଇ ଦେଇଦେବି, ଖାଇବ? ହଁ, ଧର, ମୁଁ ଦଉଛି, ଧର।
ତ ହେଇକି ଆଜି ଶୁଖିଲା ପାକିଲା ସବୁ ହେଇଛି। ଭୂଷଣ ପତ୍ର ଆଣିବି ତ। ଏ ଦେଖ, ଆଜି ଏ ବାଟ କରୁଥିଲି ଆକ୍ଚୁଆଲି, ମାନେ ଯେଉଁ ପାଣି ବର୍ତ୍ତମାନ ହେଇଯାଇଛି ହେଲା, ତ ଆଜିରେ କ'ଣ ତଳ ମାଟି ଯେଉଁଗୁଡ଼ା ଥିଲା ସେଗୁଡ଼ା କ'ଣ ହେଉଛି ନା କାଦୁଅ ହେଇଗଲାଣି। ଆଗେ ଟାଣ ମାଟି ଥିଲା, ପାଣି ଜମି ଜମି କାଦୁଅ, ମାନେ ଗଲାଠୁ ଗୋଡ଼ ଗଳି ଯାଉଛି ତଳକୁ। ତ ସେଇଥିପାଇଁ ଆମେ ସିନା ଆଜିରେ ପଶିକି ଭୁସ୍ ଭାସ୍ ଭୁସ୍ ଭାସ୍ ହେଇକି ପଳେଇବୁ ସେ ବାଥରୁମକୁ, ହେଲେ କବିତା ତ, କବିତା, ଭାଉଜ, ଛୁଆମାନେ, ଏମାନେ ସବୁ ତ ପାସ୍ ବସିବାକୁ ସେପଟକୁ ଯାଉଛନ୍ତି ବା ଟଏଲେଟ୍ ଅଛି ସେଠିକି। ଆଉ ପାଣିରେ ପଶିବାକୁ ନା ଦିନରେ ହେଇଯାଉଛି, ରାତିରେ ଅସୁବିଧା ଲାଗୁଛି, ଭୟ, ସାପ ଫାପ ବି ଅଛନ୍ତି ବାରିରେ। ତ ଆଜି ସକାଳୁ ମୁଁ ଏଇ ପାହାଚଟାକୁ ରେଡ଼ି କରିଛି। ଏ ଦେଖ, ଏସବୁ ଯେଉଁ ଇଟା ଥାକ କରିକି ହେଲା, ଏଇ ଇଟା ଥାକ କରିକି ଏସବୁ ଆଜି ରେଡ଼ି କରିଛି। ଆରି ଧୀରେ ଚାଲିକି ବାଥରୁମ୍ ଯାକେ ପୁରା ବିଛାଇଛି। ଦେଖ, ସବୁ ଯାକ ବିଛେଇଛି ହେଲା। ଆଉ ଖରା ବି ଆଜି ବଢ଼ିଆ ଖରା ଟିକେ ହେଇଥିଲା ହେଲା। ଖରାରେ ମୁଁ ଆଜି ଟିକେ ଶୋଇ ପଡ଼ିଥିଲି। ର ର, ନେଇକି ଯାଉଛି ର। ଖରାରେ ଆଜି ଶୋଇ ପଡ଼ିଥିଲି। କୂଅ ପାଣି ଅଛି, ଆକୁ ଘୁରେଇ ଦେଉଛି, ଏତେ ୟୁଜ୍ ଆଉ ହେଉନି। ଏଇ ଅଖା ପୂରେଇକି, ଅଖା ବିଛେଇକି ଆମ ଶୋଇ ପଡ଼ିଥିଲି ହେଲା। ଆମ ଘରେ ଭଣ୍ଡା ଖାଇବାକୁ ଭଲ ପାଉନାହାନ୍ତି। ଦେଖ, ଏଠି ଟିକେ ମୁଁ ପୋତାପୋତି କରିଛି ଆଗରୁ ବୋଲିକି ଇଏ ଗଛ ବଞ୍ଚିକି ରହିଛି। ଆଉ ଭଣ୍ଡା ଟପ୍ ଭଣ୍ଡା ସବୁ ହେଇଛି ହେଲା। ଆଉ ଗୋଟେ ଭଣ୍ଡା ଗଛ ଯେଉଁଠି ଆମେ ମଜାମଜି କରୁ, ସେଠି ସେ ଭଣ୍ଡା ଗଛ ଥିଲା, ହେଲେ ମରିଗଲା। ଆଉ ଏ ଗଛପତ୍ର ସବୁ ଧୀରେ ଧୀରେ ମଲାଣି। ଆଉ କ'ଣ ସେ ସେଠି ଦେଖୁନା, ପାଣି ଜମି ଯାଇଛି, ଜହ୍ନି ଗଛଟା ଏଠି ମରିଗଲାଣି। ଦେଖ, ଜାଣିପାରୁଛ, ଏଇ ଗଛରେ ସବୁ ଜହ୍ନି ମାନେ ମରିବା ପୂର୍ବରୁ ଜହ୍ନି ଗଛ ଋଣ ସୁଝି ଦେଇଗଲା କି ମୋ ଭାଇ ମଞ୍ଜି ଚାରି ପାଞ୍ଚଟା ପୋତିଥିଲା, ଆମେ ଏଡ଼େ ଏଡ଼େ ହେଇଯାଇଛୁ, ତଥାପି ଚାରିଟା ଖଣ୍ଡେ ଜହ୍ନି ଦେଇ ଦେଇ ସିଏ ମଲା ହେଲା। ସେ ବର୍ତ୍ତମାନ ଏମିତିଆ ଜିନିଷ ଘଟୁଛି। ଏଇ ଇଟା ଫିଟା ସବୁ ମାନେ ଆଜି ବିଛାବିଛି କରୁଥିଲି। ହଁ, ସେପଟ ବିଛେଇ ଦେଇଥିଲି, ଏପଟ ବିଛେଇଲି। ଏପଟ ପାଣି ଆଉ ଏତେ ଅଇକା ନାହିଁ, ପାଣି ଖସିଗଲାଣି। ପାଣି ଖସିଯାଏ, ବର୍ଷା 2-3 ଦିନ ଯଦି ନ ହୁଏ, ପାଣି ଧୀରେ ଧୀରେ ଏଇପଟେ ଗଳି ଭଳିଆ ରଖିଛି, ଇଏ ଖସିଯାଏ। ହେଲେ ଲଗାତାର ଯେଉଁ ଆକ୍ଚୁଆଲି ବର୍ଷା ହେଇନାହିଁ, ବର୍ଷା ଏମିତି ହେବ ମନେ ପକାଅ, ଆପଣ ଦଶହରା ସମୟରେ ବି ଦେଖିବେ, ଦଶହରା ସମୟରେ ବର୍ଷା ହେଉଥିବ, ଭସାଣି ହେଇପାରୁନଥିବେ, ଲୋକ ଯାଇପାରୁନଥିବେ। ମାନେ ସେପ୍ଟେମ୍ବର ପର ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଡିସେମ୍ବର ଆଡ଼କୁ କମି ଯାଇଥିବ, କିନ୍ତୁ ନଭେମ୍ବର ପର୍ଯ୍ୟନ୍ତ ବର୍ଷା ଲାଗିକି ରହିଥିବ।
ସେଇ ଜାଗାରେ ହେଲା ଏ ସବୁ ଭୂଷଙ୍ଗ ପତ୍ର ତ କ'ଣ, କବିତାକୁ ଭୂଷଙ୍ଗ ପତ୍ର ଟିକେ ଦରକାର। ତ ଭୂଷଙ୍ଗ ପତ୍ର ଗଛ ଇଏ ଆମର, ଯେତେବେଳେ ଇଚ୍ଛା ଗୋଟା ଲେଖା ତୋଳି ନେବୁ, ତୋଳିକି ଚାଲ। ଭୃଷଙ୍ଗ ପତ୍ର ହେଇଗଲା। ଆଜି ଖରାରେ ଶୋଇଥିଲି ଟିକେ, ମୁଁ ଖରାରେ ଗଡ଼ି ପଡ଼ିଥିଲି ଯାଇକି। ଏସବୁ ଦେଖୁଛ କିନ୍ତୁ ପାଣି ସବୁ କେନ୍ତା ଜମିକି ରହିଛି ଦେଖ। ଇଏ ରୋଡ଼ ପୁରା ଫୁଲ୍ ହେଇଯିବ ପୁରା। ସେ ଢଳେଇ ରୋଡ଼ରୁ ଏମିତି କରେ କରେ ପାଣି ଲାଗିକି ରହିବ। ସୋ ଏମିତିଆ ଜିନିଷ ରହିଛି। ଆକ୍ଚୁଆଲି ଇଏ ପାଣି କାହିଁ ଜମୁଛି? ଇଏ ଆକ୍ଚୁଆଲି ଗହୀର ଗୋଟା ହେଲା। ଇଏ ଗହୀର ବିଲ, ଏଇଠୁ ବିଲ ଷ୍ଟାର୍ଟ ହେଇ ପୁରା ଗାଁ ପଛ ପର୍ଯ୍ୟନ୍ତ ସେଠୁ ସବୁ ବିଲ ଲାଗିଛି। ତ ଏଇଟା ଆମର କିଣା ହେଇଯାଇଥିଲା। କିଣା ହେଲା ପରେ ପୋତା ହେବ, ପୋତା ହେବ ବୋଲି ପୋତା ହେଇପାରୁନି। ଏମିତି ଏମିତି ରହିଛି। ଆଉ ତ କବିତାର ବର୍ତ୍ତମାନ ରୋଷେଇ ପତ୍ର ବି ଚାଲିଛି, ତାର ଠିକ୍ଠାକ୍ ଚାଲିଛି। ନିଅ, ସେଠି ଧୋଇଦେବ। ହେଲା କରୁଛ। ଆଉ ତରକାରୀ ପତ୍ର ବି ଏତେ ଖାଇବାକୁ ଇଚ୍ଛା ହେଉନି। ତାର କ'ଣ ଖାଇବାର ଇଚ୍ଛା ହେଉଛି ଖାଉଛି। ବାକି ମୁଁ ମୋର ସେଇ ଚଣା ଟିକେ ନାକୁରୁ ସେଇ ଚଣା ବିରିୟାନୀ ଭଳିଆ କରିକି ମୁଁ ଖାଇଦେଉଛି। ମୁଁ ଆଉ ଏତେ ମାନେ କ'ଣ କହିଲ, ଚିକେନ୍ ତ ଖାଇବୁନୁ, ଆଉ ଏତେ ମସଲା। ମୁଁ ଗଛ ତ ପରିବା ଗଛ ମରିଗଲା, ଆଉ ପରିବା ଏତେ କିଣିବି କ'ଣ? ଆଉ ଏସବୁ ଟୁଙ୍ଗୁଡ଼ା ଟୁଙ୍ଗୁଡ଼ି ସବୁ ଯେତେ ରହିଛନ୍ତି ବର୍ତ୍ତମାନ, ଟୁଙ୍ଗୁଡ଼ା ଟୁଙ୍ଗୁଡ଼ି ପୁଅ ଏପଟେ, ସିଏ ସବୁ ଘରୁ କ'ଣ ସବୁ ଆଣିକି ଖେଳପତ୍ର କରି ସବୁ ଜିନିଷ ନଷ୍ଟ କରୁଛି। ଆରେ ଓ ଭୁଙ୍ଗୁଡ଼ା, ଆରେ ଭୁଙ୍ଗୁଡ଼ା ଭୁଙ୍ଗୁଡ଼ା।
ମୋର ଏଇ ଜାଗାରେ ଦେଇଦେଲା ଗୋଇଠା ପକେଇଦେଲା ମୋର।
ଏ ବେଟ, ଆରେ ସେ ବାନ୍ତି କଲାଣି ପୁରା। ଆଣ ଆଣ ଗାମୁଛା ଆଣ। ଏ ହେ ଅନା, କଣାଙ୍କ ଭଳିଆ ଜମା ଯିବା ଆସିବା କର ନା। ଟିକେ ଖଟୁ ଉଠିଲା ବେଳେ ଦେଖିକି ଯିବା ଆସିବା କର। ଆଣ ଗୋଟେ ଗାମୁଛା ଆଣ। ଏଇଠି ଗାମୁଛା ଅଛି, ଏଇଠି ପୋଛ। ହାଉଲେ ହାଉଲେ ଏଥିରେ ପୋଛିଦେଲୁ ତ, ପୋଛିଦେ। ଖାଇଥିଲା ଖାଇଥିଲା ଏଇଟା ଆଉ ଖାଇଥିଲା, ତାକୁ ଟିକେ କାଖେଇକି ତା ପିଠିକି ବାଡ଼େଇକି ବୁଲିବୁ ନା ଆଉ।
ବାଡ଼େଇଦେଲି, ବାଡ଼େଇଦେଲି, ହତ ହେଇଗଲା।
ହଁ। ପେଟେଇଛି, ତାକୁ ଟିକେ ନଉଟି। ହଁ, ସେ ଖେଳୁ ଖେଳୁ, ତାର କେମିତି ଖେଳୁଛି ଖେଳୁ। ହଉ ହଉ, ଗୋଟେ ବାଗେଇ ରଖ। ତୋର ତ ରହୁନାହିଁ ଯେ ତୁ କୋଉ ବାଟେ ଯାଉଛୁ ତୋର ଠିକ ଠିକଣା। ଏ ପୁଅଟା ମୋର ବଡ଼ ହେଲେ ଟିକେ ଏ ଦି ଜଣଙ୍କୁ ଧରିକି। ହଁ, ଆଚ୍ଛା, ଆଖିଟା ଧୋଇ ଦିଆ। ଆଖି ଏମିତି କେମିତି ପାଣି ମାରିଦେବୁ ତୋ। ଆରେ ବୁବୁନୁ, ଆଉ ବୁବୁନ ମାନଙ୍କର ଆଜି କୋଉ ସଣ୍ଡେ, ଆଜି କୋଉ ସଟରଡେ ଛୁଟି କିରେ? ସେକେଣ୍ଡ ସଟରଡେ, ସେକେଣ୍ଡ ସଟରଡେ ତାଙ୍କର ସ୍କୁଲ କ'ଣ ଛୁଟି ରୁହେ। ତ ଇଏ ଆଜି ସ୍କୁଲ ଯାଇନାହିଁ ହେଲା। ଆଜି ପୋଛ ପୋଛୁନୁ। ଭଲରେ ପୋଛ। ଏଇ ସେଟା ଟାଣୁଆ ଗାମୁଛାଟା, ବେକ ଫେକ ସବୁ ପୋଛ। ଆଉ ଲାଉଲେ ପୋଛ ଟାଣୁଆ ଗାମୁଛାଟା। ସେମିତିଆ ଘଟଣା ରହିଲା। ମୁଁ ଆଜି ସେ ବାରିରେ ସବୁ ପଥର ବିଛା ବିଛି କରୁଥିଲି ହେଲା। ପୁରା ଏକଦମ ମାନେ କାଦୁଅ ସବୁ ହେଇଗଲାଣି, ଗୋଡ଼ ଭିତରକୁ ଭିତରକୁ ଗଳି ଯାଉଛି, ମାନେ ଅଳ୍ପ ଅଳ୍ପ ଗଳି ଯାଉଛି। ଆଉ ଚାଲିକି ଯିବାକୁ ଭଲ ଲାଗୁନି। ତେଣୁ ଏଇଟା ପ୍ରତିବର୍ଷ ପ୍ରତିବର୍ଷ ମାନେ ତା ଦେହରେ କେତେଟା ଇଟା ମାଟି ତଳେ ଥବ। ଆଗେ ମୁଁ ଇଟା ବି ଥିଲି ତା ଦେହରେ, ଚାଲି ଚାଲିକି ଆଉ ମୁଁ ବାହାର କରେ ନାହିଁ। ଏମିତି ସବୁଦିନେ କ'ଣ ହୁଏ, ବାରି ଯେତେବେଳେ ଶୁଖିଯାଏ, ଓଳାଓଳି କରିକି ଦି ଦି ଲେୟାର ମାନେ ତା ତଳେ ପଶିକି ଥବ, ପୁଣି ତାପରେ ଇଟା ଥୋଇବି। କିନ୍ତୁ ଏଇ ଲାଷ୍ଟ ବର୍ଷ ମୁଁ ତାକୁ ପଥର ଥୋଇ ଦେଇଥିଲି, ସେ ସବୁ ଇଆଡ଼େ ସିଆଡ଼େ ହେଇଯାଇଥିଲା। ତାକୁ ଆଜି ସାଇଜ୍ କରିଦେଲି, ଏକା ତାରି ଉପରେ ଚାଲିକି ଯିବି। ଏଇ ଜୀବନ, ଏଇ ଜୀବନ ଆଉ କିଛି ନୁହଁ। ଏଇ ଜୀବନ ଖୁସି life, no tension, no money, କିଛି ଦରକାର ନାହିଁ। ଖାଲି ତମ ମୁହଁରେ ଟିକେ ହସ ହେଇଗଲେ ଆମେ ଖୁସି, ଆଉ କିଛି ଦରକାର ନାହିଁ। କା ମୁହଁରେ? ହଁ, ଏ ସବୁ ମୋବାଇଲ ଟୋକା ଆମର ସବୁ ଜନ୍ମ ହେଇଛନ୍ତି। ଆଉ ଏବେକା ଛୁଆ ସବୁ, ଇଏ ସବୁ 2000 2000। ଏ ଗୋଟେ ଟୋକା କେନ୍ତା ରଢ଼ି ମାରୁଛି। ଗୋଟେ ଛିଡ଼ା ହେଇକି ଗୋଟେ ରଢ଼ି ମାରିଦେଲୁ କେମିତି, ଗୋଟେ ଫିଲ୍ମ ହିରୋ ଭଳିଆ, ଆକ୍ସନ ଭଳିଆ ଗୋଟେ। C C C C C, King Kong ଭଳିଆ। କ'ଣ କିଙ୍ଗ କଙ୍ଗ? କିଙ୍ଗଡମ୍, କିଙ୍ଗ କଙ୍ଗ ଭଳିଆ ହଉଛି ମୋ ପୁଅ। ଏ ଥାଉ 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 ଥାଉ, ଇଆଡ଼େ ନହେଲେ ଷ୍ଟ୍ରାଇକ୍ ଦେଇଦେବେ। ଥାଉ। ଆଉ ଏ ଟୋକା କେମିତି ଅନେଇଛି, ଓ ବୁକୁଡ଼ୁ। ଟୁଇ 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 ଟୁଇ। ସୋ ଏଇ ପିଲାଟାକୁ ନିହାତି, ଆରେ ରହ ଟିକେ, ଏଇ ପିଲାଟିକୁ ଆପଣମାନେ, ଆଜ୍ଞା ଅଛି ତ, ଏଇ ପିଲାଟିକି ଆପଣମାନେ ନିହାତି ଚିହ୍ନିଥାନ୍ତୁ। ଇଏ ଆଗାମୀ ଛୁଆଟା, ବାରି କୁଚୁ କୁଚୁ ଛୁଆଟା। ଆଉ ଏବେ ତାକୁ ଥଣ୍ଡା ଧରିଥିଲା, ଏବେ ଭଲ ହେଇଗଲା। ଥଣ୍ଡା ବାପା ଭଲ ହେଇଯାଇଛି। ଓ ହ୍ୟାଲୋ, ଏ କାଶିଲେ ସବ କାଶିଲେ। କ'ଣ ଛୁଙ୍କ ଦଉଛୁ, କ'ଣ ଛୁଙ୍କ ଦଉଛୁ ସିଆଡ଼େ? କୁନା କୁନି ବି ଏଠି ବଇଛନ୍ତି। ହେଲା ମୋ ବିରିୟାନୀ। ଠିକ୍ ଠିକ୍ ଠିକ୍। ଆଉ ପନିପରିବା କ'ଣ କିଣିବା? ଏଇ ମାସ ସାରା ଏଇ ଘୁଣ୍ଟ ମୁଁ ଏକଲା ଖାଇ ଚଳୁଛି, ସେ ମା ପୁଅ ଟିକେ ଭଜା କରି ଖାଉଛନ୍ତି। ଆଉ ତ ବାରିରେ ଫଳ ହେବ ନାହିଁ, ଆଉ ଅପେକ୍ଷା କ'ଣ? ପୁଣି ଶୁଖିବ, ଶୀତ ଦିନିଆ ଆଡ଼େ ନଗେଇଲେ ତାପରେ ହେଲେ ଖିଆ ହେବ। କିନ୍ତୁ ଭଣ୍ଡା ଗଛରେ ଭଣ୍ଡା ହେଉଛି, କିନ୍ତୁ ତା ମୂଳକୁ ଯଦି ପାଣି ପଳେଇଲା ଭାଇ, ସେ ଭଣ୍ଡା ଗଛ ମରିଯିବ। କିନ୍ତୁ ଭଣ୍ଡା ହେଇଛି, ଏମାନେ ଭଣ୍ଡା ଖାଇବା ଭଲ ପାଇଁ ସିନା ସିଝେଇ ଦେଖି ସାଙ୍ଗେ ସାଙ୍ଗେ ମରିଗଲା। ଭଣ୍ଡା ଗଛ ଗୁଡ଼ା ଭାରି ନିଶେମା, ଆଉ ସଜନା ଗଛ ବି ଭାରି ନେସେମା, ଏ ସାଙ୍ଗେ ସାଙ୍ଗେ ମରିଯିବେ। ଏ ଜମା ଅଲଗା ଗଛ ସବୁ ବରଂ ରହିବେ, ଭଣ୍ଡା ଗଛ ସଜନା ଗଛ ମୂଳେ ଯଦି ପାଣି ରହିଲା, ସେ ସାଙ୍ଗେ ସାଙ୍ଗେ ମରିଯିବେ, 2 ଦିନରେ ଝାଉଁଳି ପଡ଼ିବ। ଏଇ ମୁଁ କଥା ହେଲା ବେଳେ ମୋ ଭୁଙ୍ଗୁଡ଼ି ଏଠି ଅନଉଛି। ସୋ ଫ୍ରେଣ୍ଡ ଦେଖ, ଆଜିର ଖାଇବା କବିତାର କେବଳ ଏ ଯେଉଁ କ'ଣ ଆମ୍ବୁଲ ଆଉ ରସୁଣ ମରିଚ, ଆଉ ଏପଟେ ତାର ଭଜା ରହିଲା। ମୋର ଇଏ ମିକ୍ସ ରହିଲା, ଟିକେ ପିଆଜ, ଭୃସଙ୍ଗ ପତ୍ର ଆଉ ଚଣା। ମୋର ଇଏ ବିରିୟାନୀ, ସାଦା ବିରିୟାନୀ। କବିତା ଖାଇବ ତାର ପଖାଳ, ବୁବୁ ତାର ଗରମ ଭାତ ଟିକେ। ଇଏ ପଖାଳ ମାନେ ଶୁଖିଲା ଭାତ ହେଇଛି, ଇଏ ପାଣି ପୁରେଇଛି। ବୁବୁ ତାର ଶୁଖିଲା ଭାତ ଆଉ ଭଜା ଗୋଳେଇକି ତାର ଖାଇ ଦେଇଛି। ଆଉ କୁନି ପୁଚୁ ଏଠି ବଇଛନ୍ତି, ଇଏ ତ ଖାଲି ଆଇଁଷ ଖାଇବାକୁ ରାଉ ରାଉ ହେଉଛନ୍ତି, ଆଉ କରିବା କ'ଣ? ସୋ ଫ୍ରେଣ୍ଡ, ଚାଲ, ମୁଁ ଏବେ ଖାଉଛି, ଆପଣମାନେ ବି ଖାଆନ୍ତୁ ଆଉ ଜିନ୍ଦାବାଦ ରୁହନ୍ତୁ। ଭଜା କରିଥିଲ ଟିକେ?
ଫ୍ରେଣ୍ଡ, ଆଜି ଖାଇବା ହଉଛି କିଛି ଅଲଗା। ଗରମ ଭାତରେ ପାଣି ପୁରେଇ ଦେଲେ, ଆଳୁ ଭଜା କରିଦେଲେ, ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ। ଓହୋ, ତା ବାସ୍ନାରେ ହିଁ ମୋ ଦେହ କଣ ହେଇଗଲାଣି। ଭାତ ଉଡ଼ିଯିବ ଏଥିରେ। ବାह, ତମେ ଖାଉ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ମୋର କାମ ଟିକେ ଅଛି, ମା ପୁଅଙ୍କୁ ବି ନେଇକି ଯାଉଛି ଟିକେ କଟକରେ ମୋର କାମ ଅଛି, ଆମେ ଯାଉଛୁ ବର୍ତ୍ତମାନ। ବୁବୁର ଟିକେ ଡିମାଣ୍ଡ ବି ରହିଯାଉଛି, ପାର୍କରେ ଟିକେ ବୁଲିବା ତାର ଟିକେ ଆଶା ରହିଯାଉଛି। ତ ଆଗୁଆ ହାଜର ହେଇଯିବା ଆଉ ପଡ଼ିବୁ। ଏଠି ବି ଗୋଟେ ବାଟ କରିଛି ଏଠି, ବୁଝୁଛ? ଲୋକ ସବୁ ଚାଲିକି ଯିବା ପାଇଁ ସବୁଆଡ଼େ ଏକା ବାଟ କରାହେଉଛି। ତ ଚାଲ ଦେଖିବା, କଟକ ମାର୍କେଟ ଭିତରେ ଯାଇ ଭେଟିବା, ଆଉ କ'ଣ କରିବା। ବର୍ତ୍ତମାନ ବାହାରୁଛୁ, କବିତା ମ୍ୟାଡ଼ାମ୍ ବି ଆମର ରେଡ଼ି ହେଇଯାଇଛନ୍ତି। ମା ପୁଅ ତ ବାହାରକୁ ଆସିଲେ ମାନେ ତାଙ୍କର ଯେମିତି ଯେମିତି ହେଲେ ଟିକେ ଚା ପାଣି ସେ ପିଇବେ। ତା ପୁଅ ଟିକେ ବିସ୍କୁଟ, ତା ପୁଅ ଟିକେ ବିସ୍କୁଟ ଖାଇବ, ତା ମା ଟିକେ ଚା ପିଇବ। ଦେଖିଲ ସି କବିତା, ବଢ଼ିଆ ଭ୍ୟୁ ଆଉଛି। କବିତା, କବିତା, ଗୋଟେ ଓଡ଼ିଶୀ ଡ୍ୟାନ୍ସ ଭଳିଆ ଗୋଟେ ଆକ୍ସନ୍ କରି ଛିଡ଼ା ହବ। ପ୍ଲିଜ୍ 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 କବିତା, କବିତା, ପୁଅ ଟିକେ ମାମାଙ୍କୁ କୁହ। କବିତା, ଗୋଟେ ପୋଜ ନେ, ଗୋଟେ ପୋଜ ନେ, ଗୋଟେ ଫଟୋ ନେବି। କବିତା, ବଢ଼ିଆ ଦେଖାଯାଉଛି। ଇଆଡ଼େ ସିଆଡ଼େ କ'ଣ ନେଉଛୁ କବିତା? ପ୍ଲିଜ୍ ପ୍ଲିଜ୍ କବିତା, ବଢ଼ିଆ ଅନେକ ଚାଙ୍ଗା ଦେଖାଯାଉଛି ଭ୍ୟୁଟାରେ। କବିତା, ଗୋଟେ ଷ୍ଟାଇଲ୍ ଭଳିଆ ଟିକେ ଗାଡ଼ି ଉପରେ ଭରା ଦେ। ହଁ, ଆଉ ଟିକେ ଅଲଗା ଟାଇପ୍ର, ଆଉ ଟିକେ ଅଲଗା ଟାଇପ୍ର ଛିଡ଼ା। କ'ଣ କହିଲେ? ଆବେ ତ ଚାରେ ରେ, ଟିକେ ଗୋଟେ ପୋଜିସନ୍ ମୁଁ ପଛକୁ ବ୍ୟାକ୍ ଯାଉଛି। ହଁ, ଟପ୍ ଭ୍ୟୁଟା ଦେଖାଯାଉଛି କିନ୍ତୁ। ହଁ, ଗୋଟେ ପୋଜ ନେ। ଏ ପୁଅ, ତ ମାମା ଗୋଟେ ପୋଜ ନେବା କହ। ହଁ, ଗୋଟଟା ଟେକ୍, ଗୋଟ ଟେକ୍, ଗୋଟ ଟେକ୍। ଆରେ ଗୋଟ ଟେକି ଗାଡ଼ି ଉପରେ ବହ, ଚାଙ୍ଗା ଦେଖାଯାଉଛି। ଆରେ ଦେ ଟିକେ। ସେମିତି କାହିଁ ବହୁଛୁ? ଗୋଟେ ପୋଜିସନ୍ ନେ, ପୁରା ଅଣ୍ଟାରେ ହାତ ଦେଇକି ଛିଡ଼ା ହ ଟିକେ। ଇସ୍ ଇସ୍। ତ ମା ପୁଅଙ୍କର ଏଠି ଟିକେ ମୁଢ଼ି ମିକ୍ସଚର୍ ବି ଡିମାଣ୍ଡ ରହୁଛି। ଭାଇ ଆମର ଏଠି ପୁରୁଣା ଲୋକ, ତାକୁ ଦିଅ। କାହିଁ ଆଉ ଧରି ଛିଡ଼ା ହେଲା? ତାକୁ ଦିଅ, ବଡ଼ା ଆଗରେ ଭାଇ ଦିଅ। ସେ ଚାଲ ଫ୍ରେଣ୍ଡ, ଯିବା। ଏ ଚାଖେଣା ଆଉ କବିତାର ଏଇ ଚାଖେଣାର ପାର୍କ ଭିତରେ ବସିକି ଫୁଲ୍ ଏନ୍ଜୟ କରିବା।
ପଡ଼ିବ, ପଡ଼ିବ, ଆସ୍ତେ ଆସ୍ତେ।
ଚାଲ, ଏ ତ ଆମର ଗୋଷ୍ଠୀ ପାର୍କ ଏଇଟା। ଆଉ ଯେତେବେଳେ ଯାହାର ଇଚ୍ଛା ସେ ଆସି ଏଠି ବସିବେ, ବୁଲିବେ, ଏକ୍ସରସାଇଜ କରିକି ଯିବେ। ଗଭର୍ଣ୍ଣମେଣ୍ଟ ତ ଗୋଟେ ଛାଡ଼ିଛି, ଆଉ କ'ଣ କରିବା। ପାର୍କରେ ବର୍ତ୍ତମାନ ଲୋକ ଖସାଖସି, କିନ୍ତୁ କାଲି ସଣ୍ଡେରେ ପ୍ରବଳ ଭିଡ଼। ସଣ୍ଡେ ଦିନ ଆସିବ ମାନେ ଲୋକ ଏଠି ଟୋଟାଲ୍ ଫୁଲ୍ ରହିବେ। ଆଉ କାମ ଅଛି ଏଠି, ବୁବୁ ଟିକେ ବୁଲାବୁଲି କରେଇକି ତାପରେ ଆମେ ପଳେଇବୁ, ଆଉ କ'ଣ ଅଛି। ହଁ, ସବୁ ଫୁଲ ଗଛ ଲାଗୁଛି। ଜିନିଷଟା ହାର୍ଟ ପୋଜିସନ୍ ଦେଖାଯାଉଛି ନା ରେ? ଏ ମୋବାଇଲରେ ଦେଖ, ଜିନିଷଟା ହାର୍ଟ ପୋଜିସନ୍ ଦେଖାଯାଉଛି। କାଲିକା ବ୍ଲଗ୍ରେ ପଳେଇ ଆସିବ। ଭାରି ଭଲ ଲାଗିଲା।
ମତେ ବହୁତ ଭଲ ଲାଗେ।
ତ ଫ୍ରେଣ୍ଡ ଦେଖ, ଏଠି ଆଉ ଗୋଟେ ଗୁଲୁମୁଲୁ ହେଇଯାଇଛି। ବାପାଲୋ, ନା ଇଏ ଆଉ ଟିକେ ଚାଙ୍ଗଲା ହବ ବୋଧେ, ଇଏ ପେଟେଇ ନଥିବ ଏଇଟା। ନାଇଁ, ସିଏ ଅଟୋମେଟିକ୍ କୁଆଡ଼େ। ହଁ, ଇଏ ପେଟେଇବ ମାନେ ଜାଣିବ ଆଉ ଆପଣଙ୍କୁ ଟିକେ ଚିନ୍ତା କମିଯିବ। ପେଟେଇବ ମାନେ ସିଏ ତା କଣ୍ଟ୍ରୋଲରେ ସେ ରହିବ ଆଉ। ନାଇଁ, ମାନେ ଚିନ୍ତା କ'ଣ, ଅଇକା ଯେମିତି ଆପଣ ଜାଣିପାରୁଛନ୍ତି ଯେ ପିଲା କୋଳରେ ନ ରଖିଲେ ମାନେ ଏକଲା ଛାଡ଼ି ହେବ ନାହିଁ, କିନ୍ତୁ ପେଟେଇଲେ କ'ଣ ହେବ? ପେଟେଇଲେ କ'ଣ ହେବ କହିଲ? ଧର ତାକୁ ତଳେ ବି ବିଛେଇ ବାଛେଇ ଦେବେ। ଆରେ ଗଲୁ ମଲୁ, ମୁଁ ଦେଖେଇବି, ଭିଡ଼ିଓ ଯାଇ ଦେଖେଇବି। ଦେଖ, ଆମର ଗୋଟେ ମାନେ କ'ଣ କରନ୍ତି?
ବିଷ୍ଣୁ ପ୍ରସାଦ ପଣ୍ଡା। ଆକୁ ଛାଡ଼େ।
ଦେଖିବା।
ଦେଖା କରିଦବା।
ଯାଉ। ସୋ ଫ୍ରେଣ୍ଡ, ଭଉଣୀ ଜଣେ ଭେଟିକି ଭାରି ଖୁସି ଅଛନ୍ତି, ଆମକୁ ବି ଖୁସି ଲାଗୁଛି। ଯାହା ହଉ, ବେଶୀ ତାଙ୍କ ପୁଅ। ସୋ ଫ୍ରେଣ୍ଡ, ଭାଇ ଜଣେ ଭେଟ ହେଇଛନ୍ତି, ବଡ଼ ଭାଇ ଆମର ଭେଟ ହେଇଛନ୍ତି, ଓକିଲ ଜଣେ। ମାନେ ଇଏ ବହୁତ ଭଲ ପାଆନ୍ତି ଆମକୁ। ଆମେ ତ ଅବଶ୍ୟ ଘରେ ରହିଯାଉ, ଆମେ ଜାଣିପାରୁନୁ, କିନ୍ତୁ ଭାଇ ଆମକୁ ବହୁତ ଭଲ ପାଆନ୍ତି। ଓକିଲ ବହୁତ ଷ୍ଟ୍ରିକ୍ଟ, ଏଇଟା ମନେ ରଖିଥିବ।
ମାନେ ତାଙ୍କ କାମ କ'ଣ ଆପଣମାନେ ବି ଜାଣିଥିବେ, ଠିକ୍ ନା ନାହିଁ? କିନ୍ତୁ ଯଦି ଇଏ ସାର୍ ଯଦି ଆମକୁ ଏତେ ଭଲ ପାଉଛନ୍ତି, ଯେଉଁମାନେ ଜଣେ ଜଣେ ଅଛନ୍ତି ଯେଉଁ କମେଣ୍ଟ ଟାଇପ୍ର କଥା କହିଦେଉଛନ୍ତି, ଇଏ ଜଣେ ଜଣେ, କାହିଁକିନା ଭାଇ ଆପଣ ଜାଣିଥିବେ, ଭାଇ ଏସବୁ ହେଲେ ଷ୍ଟ୍ରିଟ୍ ଲୋକ। ଷ୍ଟ୍ରିଟ୍ ଲୋକ ଯଦି ଭଲ ପାଇବା ଏତେ ଦେଉଛନ୍ତି, ତ ଯିଏ ଗୋଟେ ଗୋଟେ କମେଣ୍ଟ ଦେଉଛନ୍ତି, ତ ସିଏ କ'ଣ? ଏଇଟା ଗୋଟେ ପ୍ରୁଫ୍। ମାନେ ଇଏ ଭିଡ଼ିଓ ଦେଖିବା ଲୋକ ହିଁ ଟୋଟାଲ୍ ନୁହନ୍ତି, କିନ୍ତୁ ତଥାପି ଟାଇମ୍ ବାହାର କରି ଭାଇ କହୁଛନ୍ତି ଆମ ଭିଡ଼ିଓ ଦେଖନ୍ତି, ମାନେ ଏଇଟା ମୋ ପାଇଁ ବହୁତ ବଡ଼ ଗର୍ବିତ କଥା ଯେ କେଉଁ ହାଇ ଲେବୁଲ୍ର ଲୋକ ବି ଆମକୁ ଭଲ ପାଇବା ବହୁତ ଦେଉଛନ୍ତି। ଆଉ ଇଏ ଭାଇ ବହୁତ ଷ୍ଟ୍ରିଟ୍, ଯେଉଁଟା ମୁଁ ଜାଣିପାରିଲି। କିନ୍ତୁ ଏତେ ଷ୍ଟ୍ରିଟ୍ ଆଉ ଏତେ ବ୍ୟସ୍ତରେ ବି ରହିବା ଅପେକ୍ଷାରେ ମୋତେ ଭଲ ପାଇବା ଦେଉଛନ୍ତି, ଆମ ବୁବୁକୁ ଭଲ ପାଉଛନ୍ତି, ପ୍ଲସ୍ କବିତାଙ୍କୁ ଭଲ ପାଉଛନ୍ତି। ସୋ ଇଏ ଗୋଟେ ଗୋଟେ ଶିକ୍ଷା ପାଇବାର ହେଉଛି। ସୋ ଫ୍ରେଣ୍ଡ, ଇଏ ରହିଲା ମୋ ମୋମୋ। ମୁଁ ଟିକେ ମୋମୋ ଖାଇବାକୁ ବହୁତ ଭଲ ପାଏ। ତ ସେଇ ଆମର ଚାନ୍ଦିନୀ ଚୌକ ମଉସାଙ୍କ ପାଖକୁ ମୁଁ ପୁଣି ପଳେଇ ଯାଇଛି ଖାଇବା ପାଇଁ। ଇଏ ରହିଲା ମୋମୋ। ଇଏ ମୋର ଟିକେ ପାଣି ଦିଅ। ମୁଁ କହୁଛି, କ'ଣ ଖାଇଲ? ଇଏ କ'ଣ ଖାଇଲେ ଟିକେ ଶୁଣ। ଏଇ ବାପା, ମାମା ନେଇ କ'ଣ ଖାଇଲେ ତମେ? ପାଣି। ହଁ, କବିତା ଏ ଏଇ ତା ମାର୍କ କର। ଏ ସେଠି ଯାଇକି ସେ ଚାଟ୍ ଖାଉଛି ହେଲା, ଦେଖୁଛ? ସେ ମା ପୁଅ ଖାଇବାରେ ଧୁରନ୍ଧର। ମା ଖାଇବ ଚାଟ୍, ବୋପା ଖାଇବ ମୋମୋ। ପୁଅ ବି ଏଠି ପାଣି ପିଉଛି। ବାପା, ମୋମୋ ଟିକେ ନିଅ, ନିଅ କରେ। ଟିକେ ନାକୁ ନିଅ, ବେଶୀ ନୁହଁ। ହଁ, ଆଉ ଟିକେ। ହଁ, ବାସ୍ ବାସ୍ ବାସ୍, ପୁରା ମା ଭଳିଆ ଖାଇବା, କିଛି ନାହିଁ। ଧରି ଖାଇବୁ ଏଇଟା? ହାତ କ'ଣ ତ ହାତ ମସିଆ ଥବ। ମା କ'ଣ ସେଠୁ ଭଗେଇ ଦେଲା? କ'ଣ କହିଲା? ହ୍ୟାଲୋ। ହଁ, ଠିକ୍ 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 ଅଛି, ଠିକ୍ ଅଛି, ଠିକ୍ ଅଛି। ଏଇଟା କ'ଣ ଏଇଠି?
ରୋଲ୍।
ତୁ ବୁଦ୍ଧି ଓଷା କରୁଛୁ?
ସାଧା ରୋଲ୍, ମୁଁ ଆଇଁଷ ଖାଉନି। ମଉସା ଭେଜିଟେବଲ୍ ରୋଲ୍ ନୁହନ୍ତି ହେଲା। ତ ଫ୍ରେଣ୍ଡ, ଆମର ସବୁ କାମ ସରିଗଲା, ବୁଲାବୁଲି ବି ଆମର ସରିଗଲା। ଏବିକି ଆମେ ଯାଉଛୁ ଘରକୁ। ତ ବହୁତ ଗୁଡ଼େ କାମ ଥିଲା। ଏପଟେ ବୁବୁର ପାର୍କରେ ବି ଖେଳ ଟିକେ ହେଇଗଲା, ମौज ମସ୍ତି ହେଇଗଲା ବୁବୁର। ତ ଆମେ ଯେଉଁଠି ଗୋଟେ କାମରେ ଆସିଥିଲୁ, ସେ କାମଟା ବି ଆମର ହେଇଗଲା। ତ ଖିଆପିଆ ବି ମୋର ସରିଗଲା। କିନ୍ତୁ ଗଲେ ପୁଣି ରୋଷେଇ କରିବି, ବୁବୁ ବାପା ଖାଇବେ, ସେ ଖାଇନାହାନ୍ତି। ମୁଁ ଚଣା ଭିଗେଇକିନା ଆଇଛି। ସେ କହିଲା ମୋ ପାଇଁ ସେଇଟା କରିଦେବ। ମୁଁ କହିଲି ଠିକ୍ ଅଛି, ମୁଁ ବାହାରେ ଖାଇଦେବି। ତାପରେ ମୋ ପୁଅ କଥା କ'ଣ ଟିକେ ତା ପାଇଁ କରିଦେବି, ସିଏ ଖାଇବ। ମୋ ପୁଅ କିଛି ଖାଇଲାନି, ତାକୁ ନିଦ ତାକୁ ଜବର ଆଇଲାନି, ସେ କିଛି ଖାଇଲାନି। ତ ଆଙ୍କ ପାଇଁକି ମୁଁ ଯିବି, କ'ଣ କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ଘରକୁ ଗଲେ ଆପଣମାନଙ୍କ ସହିତ ଦେଖା ହଉ, ଚାଲନ୍ତୁ।